ତମର ସାହସ ତ କମ ନୁହଁ, ତମେ ଏଠି ଆସିକି ଅସଭ୍ୟ ଭଳିଆ ହଉଛ।
ଏଇ ଶୁଣ, ଏକଦମ ଟଣା ଓଟରା କରିବନି। ଏଇ ତମେ ଚାହିଁଲେ ତମର ଏଇ ଭାଇ ଆଉ ଭାଇର ବୋହୂକୁ ମୁଣ୍ଡରେ ବସେଇକି ତମେ ନାଚିପାର, କିନ୍ତୁ ମୋ ସହିତ ଏଭଳି ଅସଭ୍ୟତା ବ୍ୟବହାର କରିପାରିବନି ତମେ। ଯେତେବେଳେ ତମର ଏଇ ଭାଇର ସ୍ତ୍ରୀ ତମକୁ ଆଉ ତମ ପୁରା ଫ୍ୟାମିଲିକୁ ବୁଡ଼େଇ ଦବ, ସେତେବେଳେ ମହାପାତ୍ର ଘର ଝିଅଙ୍କ କଥା ମନେ ପଡ଼ିଯିବ, ପସ୍ତେଇବ, ହାତ କାମୁଡ଼ିବ, କିଛି କରିପାରିବନି। ଆଉ ଯୋଉ ଘରେ ମୋ ଭଉଣୀର କିଛି ସମ୍ମାନ ନାହିଁ, ସେଇ ଘରେ ଅନ୍ତତଃ ମୁଁ ତ ରହିବିନି, ବୁଝିଲ? ତୁ ଫେରି ଆସିଲୁ, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, କିନ୍ତୁ ତୁ କୁଆଡ଼େ ଯାଉଛୁ ଘର ଛାଡ଼ିକି?
ମୁଁ ଆଉ ଏଇଠି ରହିପାରିବିନି। ଏଇ ଘରେ ସମସ୍ତେ ବେଇମାନ, କେହି ଟିକେ ହେଲେ ବି ରେସ୍ପେକ୍ଟ କରନ୍ତିନି।
ଆଚ୍ଛା ଠିକ ଅଛି ଦିଦି, ଶୁଣ, ଭଲ ହେଇଛି ତୋ ସହିତ ଦେଖା ହେଇଗଲା, ସେସବୁ ମୁଁ ପରେ ବୁଝିନେବି। ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମଟେ ଅଛି।
କି କାମ?
ଦେଖ ଦିଦି, ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି ଏଇଠି, ଠିକ ଅଛି? ଆଉ ଶତ୍ରୁ ପାଖରେ ପ୍ରତ୍ୟେକଟି ମଣିଷ ଆମ ଆଖପାଖରେ ହିଁ ଅଛନ୍ତି, ଆମ ଆପଣା ଲୋକମାନଙ୍କ ଭିତରେ ହିଁ ଅଛନ୍ତି। ଆମକୁ କିନ୍ତୁ ମୁଣ୍ଡ ଥଣ୍ଡା କରି ସାବଧାନ ହେଇ କାମ କରିବାକୁ ପଡ଼ିବ। ଆଜି ଆମେମାନେ ଅଲଗା ଅଲଗା ହେଇ ସମସ୍ତେ ଏକା ସାଙ୍ଗରେ ଲଢ଼ିବା। ଶୁଣ, ମୁଁ ତୋତେ କହିଦେଉଛି କ'ଣ କ'ଣ କରିବାକୁ ପଡ଼ିବ, ଠିକ ଅଛି? ବୁଝିଗଲୁ ତ?
ଠିକ ଅଛି, ତୁ ଚିନ୍ତା କରନି।
ରିଦ୍ଧିମାନ ବାବୁ, ମୋର ଆଉ ଗୋଟେ କାମ ଅଛି।
କି କାମ?
ଆଣ୍ଟି ଯେମିତି ନ ଦେଖିପାରନ୍ତି, ଯେମିତି ଭାବେ ବି ହଉ, ସୁଯୋଗଟା ଦେଖି ଲକର ଚାବିଟା ମୋତେ ଫଟାଫଟ ହାତେଇବାକୁ ପଡ଼ିବ।
ହଁ ସାର୍, ମୁଁ ସିଂହରାୟ ଘରକୁ ଆସିଯାଇଛି।
Very good Simi.
ତୋ ମୁହଁରେ ହସ କାହିଁକି ନାହିଁ ବାବା? ଏ ବାହାଘରରେ ତୁ ଖୁସି ତ?
ଏଇଟା ହିଁ ସୁଯୋଗ। ଏଇଠି ସବୁ ବ୍ୟସ୍ତ ଥିବା ଭିତରେ ହିଁ ମୋତେ ମୋ କାମଟା ଜଲ୍ଦି କରିବାକୁ ପଡ଼ିବ।
ଠିକ୍ ଅଛନ୍ତି ତ ଆପଣ?
ତୁ ଠିକ ସମୟରେ ଆସି ମୋତେ ଧରି ନେଲୁ।
ଇଏ କଣ? ସାନ ଭାଉଜ, କଣ ହେଲା?
ଆରେ କଣ ହେଲା? କେମିତି ପଡ଼ିଥାନ୍ତା?
ଅନ୍ୟମନସ୍କ ହେଲେ କେମିତି ହବ ଯେ?
ମୁଣ୍ଡ ବୁଲେଇ ଦେଲା ନା କଣ ତମର?
ଆପଣ ତ ଠିକ କହିଥିଲେ ପୁରା। ଅନନ୍ୟା ତ ଖୁଡ଼ିଙ୍କ କାନିରୁ ଲକର ଚାବିଟାକୁ ଚୋରି ନେଇଗଲା।
ଏବେ ଆମକୁ ତାକୁ ଫଲୋ କରିବାକୁ ପଡ଼ିବ।
ଆରେ ତୁ ଖୁସି ରହିବା କଥା, କଣ ଏତେ ଭାବୁଛୁ ସବୁବେଳେ?
ଆରେ ନା ନା, କିଛି।
ଆସନ୍ତୁ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।